ଭୋଟ ଚୋରି ବିବାଦରେ ନୂଆ ମୋଡ଼। ନିର୍ବାଚନ କମିଶନଙ୍କ ବିଶ୍ବସନୀୟତା ଉପରେ ପ୍ରଶ୍ନ ଉଠାଇଥିବା କଂଗ୍ରେସକୁ ବଡ଼ ଝଟକା। ପଲଟିଲେ ଡାଟା ଦେଇଥିବା ବିଶ୍ଳେଷକ। ମହାରାଷ୍ଟ୍ର ନିର୍ବାଚନ ଉପରେ କରିଥିବା ପୋଷ୍ଟ ଡିଲିଟ୍ କରିଛନ୍ତି ଲୋକନୀତି ସିଏସ୍ଡିଏସ୍ର ସହ ନିର୍ଦ୍ଦେଶକ ସଞ୍ଜୟ କୁମାର। ଅଗଷ୍ଟ 17ରେ ହିଁ ଏହି ପୋଷ୍ଟ କରି ମହାରାଷ୍ଟ୍ର ବିଧାନସଭା ସିଟ୍ଗୁଡ଼ିକରେ ଭୋଟର ସଂଖ୍ୟା କମ୍ ହୋଇଥିବା ନେଇ ତଥ୍ୟ ଦେଇଥିଲେ। ପୋଷ୍ଟ ଡିଲିଟ୍ କରିବା ପରେ ସଞ୍ଜୟ ସାର୍ବଜନିକ ଭାବେ କ୍ଷମା ମାଗିଛନ୍ତି ଏବଂ କହିଛନ୍ତି, ତାଙ୍କ ଟିମ୍ ଏହି ତଥ୍ୟରେ ଭୁଲ ବିଶ୍ଳେଷଣ କରିଥିଲା। କଂଗ୍ରେସ ଏ ତଥ୍ୟକୁ ଆଧାର କରି ଇସିଙ୍କୁ ଟାର୍ଗେଟ କରିଥିଲା। ଡିଲିଟ୍ ପୋଷ୍ଟରେ ସଞ୍ଜୟ ଦାବି କରିଛନ୍ତି ଯେ ଲୋକସଭା ନିର୍ବାଚନ ତୁଳନାରେ ବିଧାନସଭା ନିର୍ବାଚନରେ ମହାରାଷ୍ଟ୍ରର ଦୁଇ ଆସନରେ ମତଦାତାଙ୍କ ସଂଖ୍ୟାରେ ତଫାତ୍ ଦେଖିବାକୁ ମିଳିଥିଲା। ମହାରାଷ୍ଟ୍ର ବିଧାନସଭା ସଂଖ୍ୟା 59 ରାମଟେକରେ 2024 ଲୋକସଭା ନିର୍ବାଚନରେ 4,66,203 ମତଦାତା ଥିଲେ, କିନ୍ତୁ 2024 ବିଧାନସଭା ନିର୍ବାଚନରେ 2,86,931 ଭୋଟର ରହିଥିଲେ। ଅର୍ଥାତ୍ ଏ ସଂଖ୍ୟାରେ 38.45% ହ୍ରାସ ଦେଖିବାକୁ ମିଳିଥିଲା, ଯାହାକି ଭୁଲ ତଥ୍ୟ ବୋଲି କହି ପୋଷ୍ଟ ଡିଲିଟ୍ କରିଛନ୍ତି ସଞ୍ଜୟ। ସେପଟେ ସଞ୍ଜୟଙ୍କ କ୍ଷମା ପ୍ରାର୍ଥନା ଓ ପୋଷ୍ଟ ଡିଲିଟ୍ ପରେ କଂଗ୍ରେସ ଉପରେ ଆକ୍ରମଣାତ୍ମକ ହୋଇଛି ବିଜେପି। ବିଜେପି IT cell ମୁଖ୍ୟ ଅମିତ ମାଲବିୟ କହିଛନ୍ତି, ଏପରି କରି ସଞ୍ଜୟ କୌଣସି ସଚୋଟ ଭୁଲ କରିନାହାନ୍ତି। ମହାରାଷ୍ଟ୍ର ଉପରେ କଂଗ୍ରେସର ମିଥ୍ୟା ବୟାନକୁ ଉତ୍ସାହିତ କରିବା ଲାଗି ସିଏସ୍ଡିଏସ୍ ବିନା କୌଣସି ସ୍ପଷ୍ଟତାରେ ଡାଟା ଜାରି କରିଦେଲେ। ଏହା ବିଶ୍ଳେଷଣ ନୁହେଁ। ସେପଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବର୍ଷିଛନ୍ତି।
ଚାହୁଁଛି ଓଡ଼ିଶାରେ ବଙ୍ଗଳାଦେଶୀ ଅନୁପ୍ରବେଶକାରୀମାନେ ରହନ୍ତୁ, ଏଠି ଓଡ଼ିଶାର ଜଙ୍ଗଲ ଜମି ସେମାନେ ହଡ଼ପ କରନ୍ତୁ, ଓଡ଼ିଶାର ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ଉର୍ବର ଜମିକୁ ସେମାନେ ହଡ଼ପ କରନ୍ତୁ, ଓଡ଼ିଶାର ସହରାଞ୍ଚଳରେ ବସ୍ତି ବନେଇକି ସେମାନେ ରହନ୍ତୁ, ଏଇଟା କଂଗ୍ରେସ ଚାହୁଁଛି। ଏସ୍ଆଇଆର୍ରେ କାହାକୁ ଅସୁବିଧା ହେଉଛି? ଯେଉଁମାନେ 2003 ପୂର୍ବରୁ ଭୋଟର ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେଗୁଡ଼ିକ ଆଜି ସବୁ ପ୍ରମାଣଯୋଗ୍ୟ ଅଛି ଅବସ୍ଥାରେ। ସେମାନଙ୍କର ଯଦି ଲିଙ୍କ 2003 ଭୋଟର ଲିଷ୍ଟ ସାଙ୍ଗରେ ଆଜିର ଭୋଟର ଲିଷ୍ଟ ଯୋଡ଼ି ହେବ, ସେମାନେ ଭାରତୀୟ ନାଗରିକ ହେବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।